ବଲିଉଡର କବୀର ସିଂ ସାହିଦ୍ କପୂର୍ 2023ରେ ଧମାଲ କରିବାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଗଲେଣି। ଆକ୍ଟରଙ୍କର କିଛି back to back film release ହେବାକୁ ଯାଉଛି। ଏବେ କିନ୍ତୁ ଅଭିନେତା ତାଙ୍କ ମୁଭି ବ୍ଲଡି ଡ୍ୟାଡିକୁ ନେଇ ଅଛନ୍ତି ଚର୍ଚ୍ଚାରେ। କିଛି ଦିନ ତଳେ ଫିଲ୍ମର ପୋଷ୍ଟର ରିଲିଜ୍ କରାଯାଇଥିଲା, ଯେଉଁଥିରେ ସାହିଦଙ୍କ ଇଣ୍ଟରେଷ୍ଟିଂ ଲୁକ୍ କାଫି ଇମ୍ପ୍ରେସିଭ୍ ଥିଲା। ଏପଟେ ଗୁରୁବାର ଫିଲ୍ମର ଧମାକେଦାର ଟିଜର ସହ ଏହାର ରିଲିଜ୍ ଡେଟ୍ ବି ଆନାଉନ୍ସ କରାଯାଇଛି। ଫିଲ୍ମର ଟିଜର ଫିଲ୍ମର ନାଁ ଭଳି ରକ୍ତରଞ୍ଜିତ ହୋଇଛି। ଏହି ଟିଜର ଆରମ୍ଭ ସାହିଦଙ୍କ ଠାରୁ ହୋଇଥିବା ବେଳେ ଏହାପରେ ତାଙ୍କ ହାତରେ ଛୁରୀ ଦେଖିବାକୁ ମିଳିଛି। ଏହି ଛୁରୀରେ ସେ ଜଣଙ୍କ ପରେ ଜଣଙ୍କୁ ମାରିବାକୁ ଲାଗିଛନ୍ତି। ଫିଲ୍ମର ଟିଜର ଦେଖି ଅନୁମାନ କରିଛି, ସାହିଦ ପୁଣି ଥରେ ତାଙ୍କର ଖତରନାକ ଅନ୍ଦାଜରେ ବ୍ଲଡି ଡ୍ୟାଡିରେ ଛାଇଯିବେ। ବଲିଉଡର ଏହିପରି ଅପଡେଟ୍ ନ୍ୟୁଜ୍ ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ଜମାରୁ ବି ଭୁଲନ୍ତୁନି।